ଆଜିର ବିଷୟରେ ଆମେ ଜାଣିବା ଭଗବାନ ବିଷ୍ଣୁ କାହିଁକି କର୍ଦ୍ଦମ ଋଷିଙ୍କ ପୁତ୍ର ଭାବେ ଅବତାର ନେଇଥିଲେ, କପିଳ ଦେବଙ୍କ ଜନ୍ମ ସମୟରେ କାହିଁକି ସମଗ୍ର ସୃଷ୍ଟି ଆନନ୍ଦରେ ମଗ୍ନ ହେଲା, ବ୍ରହ୍ମା ସ୍ୱୟଂ କାହିଁକି ତାଙ୍କ ଆଶ୍ରମକୁ ଆସିଲେ ଏବଂ କିପରି କପିଳଦେବ ସମଗ୍ର ବିଶ୍ୱକୁ ହରାଯାଇଥିବା ସାଂଖ୍ୟ ଜ୍ଞାନର ଉପଦେଶ ପୁଣି ଥରେ ଦେଇଥିଲେ। ଆସନ୍ତୁ ଜାଣିବା ଭଗବତର ସେହି ଅଦ୍ଭୁତ ଓ ଜୀବନ ପରିବର୍ତ୍ତନକାରୀ ପ୍ରସଙ୍ଗ। ତେବେ ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଉତ୍ତମ ଗୁଣରେ ସୁଶୋଭିତା ମନୁପୁତ୍ରୀ ଦେବହୂତିଙ୍କର ବୈରାଗ୍ୟର ପୂର୍ଣ୍ଣ କଥା ଶୁଣି କୃପାଳୁ କର୍ଦ୍ଦମ ମୁନି ଭଗବାନ ବିଷ୍ଣୁଙ୍କ ବଚନ ମନେ ପଡ଼ିଗଲା। ସେ ଦେବହୂତିଙ୍କୁ କହିଲେ, ହେ କଲ୍ୟାଣ ଗୁଣ ସମ୍ପନ୍ନା ରାଜକୁମାରୀ, ନିଜ ଭାଗ୍ୟକୁ ଭାବି ଦୁଃଖ କର ନାହିଁ। ଶୀଘ୍ର ଅବିନାଶୀ ପରମବ୍ରହ୍ମ ବିଷ୍ଣୁ ତୁମ ଗର୍ଭରେ ଅବତାର ଗ୍ରହଣ କରିବେ। ତୁମେ ଅନେକ ବ୍ରତ, ତପ, ଦାନ ଓ ସଂଯମ ପାଳନ କରିଛ। ବର୍ତ୍ତମାନ ଶ୍ରଦ୍ଧା ଭକ୍ତିର ସହିତ ଶ୍ରୀହରିଙ୍କ ଆରାଧନା କର। ତୁମର ଗର୍ଭରୁ ଶ୍ରୀହରି ଅବତୀର୍ଣ୍ଣ ହୋଇ ମୋର ଯଶ ବୃଦ୍ଧି କରିବେ ଏବଂ ବ୍ରହ୍ମଜ୍ଞାନର ଉପଦେଶ ଦେଇ ତୁମ ହୃଦୟର ଅହଙ୍କାର ଗ୍ରନ୍ଥିକୁ କାଟିଦେବେ। ପୁଣି ଏପଟେ ମୁନିବର ମୈତ୍ରେୟ କହିଲେ, ଦେବହୂତି କର୍ଦ୍ଦମ ମୁନିଙ୍କ ବଚନକୁ ଶୁଣି ବିଶ୍ୱାସର ସହିତ ତାକୁ ଗ୍ରହଣ କରିଥିଲେ ଏବଂ ନିର୍ବିକାର ପରମ ପୁରୁଷ ଶ୍ରୀହରିଙ୍କ ଭଜନରେ ନିଜ ମନକୁ ନିର୍ବେଶ କରିଦେଲେ। ଏପରି ବହୁତ ଦିନ ବିତିଗଲା। ଯେପରି କାଠରୁ ଅଗ୍ନି ପ୍ରକଟ ହୁଏ, ସେହିପରି କର୍ଦ୍ଦମ ମୁନିଙ୍କ ତେଜକୁ ଆଶ୍ରୟ କରି ଦେବହୂତିଙ୍କ ଗର୍ଭରୁ ସ୍ୱୟଂ ଭଗବାନ ମଧୁସୂଦନ କପିଳଦେବ ରୂପରେ ଅବତାର ଗ୍ରହଣ କଲେ। ସେହି ଦିବ୍ୟ କ୍ଷଣରେ ଦେବତାମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆକାଶରେ ଦୁନ୍ଦୁଭି ବଜାଇଲେ, ଗନ୍ଧର୍ବମାନେ ମଧୁର ଗୀତ ଗାଇଲେ, ପୁଣି ଅପ୍ସରାମାନେ ଆନନ୍ଦରେ ନୃତ୍ୟ କଲେ। ପୁଣି ସେଇ ଅଦ୍ଭୁତ ଦୃଶ୍ୟ, ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ସମସ୍ତ ଦିଗ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ଜଳାଶ୍ରୟମାନଙ୍କର ଜଳ ନିର୍ମଳ ହୋଇଗଲା ଏବଂ ସମସ୍ତ ଜୀବଙ୍କ ମନ ପ୍ରସନ୍ନ ହୋଇଉଠିଲା। ସେହି ସମୟରେ ସରସ୍ୱତୀ କୂଳରେ ଥିବା କର୍ଦ୍ଦମ ମୁନିଙ୍କ ଆଶ୍ରମକୁ ମରୀଚି ଓ ଆଦି ଋଷିଙ୍କ ସହ ସ୍ୱୟଂ ବ୍ରହ୍ମା ଆସି ପହଞ୍ଚିଲେ। ବ୍ରହ୍ମା ଜାଣିଥିଲେ ଯେ ସାଂଖ୍ୟଶାସ୍ତ୍ରର ଉପଦେଶ ଦେବା ପାଇଁ ସାକ୍ଷାତ ପରମବ୍ରହ୍ମ ଶ୍ରୀ ବିଷ୍ଣୁ କପିଳଦେବ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତାପରେ ବ୍ରହ୍ମା କର୍ଦ୍ଦମକୁ କହିଲେ, ପ୍ରିୟ କର୍ଦ୍ଦମ, ତୁମେ ମୋର ଆଜ୍ଞାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିଛ। ତୁମର 9 ଜଣ କନ୍ୟା ଏହି ସୃଷ୍ଟିକୁ ବିସ୍ତାର କରିବେ। ତେଣୁ ସମସ୍ତଙ୍କୁ ମରୀଚି ଆଦି ମହର୍ଷିମାନଙ୍କ ସହ ବିବାହ କରାଇ ଦିଅ। ମୁଁ ଜାଣିଛି ଯେ ଆଦିପୁରୁଷ ଶ୍ରୀ ନାରାୟଣ ତୁମ ଆଶ୍ରମରେ କପିଳ ରୂପରେ ଅବତାର ଗ୍ରହଣ କରିଛନ୍ତି। ତାପରେ ବ୍ରହ୍ମା ଦେବହୂତିଙ୍କୁ କହିଲେ, ହେ ରାଜକୁମାରୀ, କମଳ ନୟନ ପଦ୍ମଚିହ୍ନିତ ଚରଣଧାରୀ ଏହି ଦିବ୍ୟ ଶିଶୁ ସାକ୍ଷାତ ଶ୍ରୀହରି। ସେ ଜ୍ଞାନ ଓ ବିଜ୍ଞାନ ଦ୍ୱାରା ଅଜ୍ଞାନର ଅନ୍ଧକାରକୁ ଦୂର କରିବେ। ସେ କପିଳ ନାମରେ ସମସ୍ତ ଜଗତରେ ପ୍ରସିଦ୍ଧ ହେବେ। ଏପରି କହି ବ୍ରହ୍ମା, ନାରଦ ଓ ସନକାଦି ଋଷିମାନଙ୍କ ସହ ହଂସ ବାହନରେ ବ୍ରହ୍ମଲୋକକୁ ଫେରିଗଲେ। ତାପରେ କର୍ଦ୍ଦମ ମୁନି ବ୍ରହ୍ମାଙ୍କ ଆଦେଶ ଅନୁସରଣ କରି 9 ଜଣ କନ୍ୟାକୁ ମରୀଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କ୍ରତୁ, ଭୃଗୁ, ବଶିଷ୍ଠ ଓ ଅଥର୍ବ ଋଷିଙ୍କ ସହ ବିଧିପୂର୍ବକ ବିବାହ କରାଇଦେଲେ। ବିବାହ ପରେ ସମସ୍ତ ଋଷି ଆନନ୍ଦର ସହ ନିଜ ଆଶ୍ରମକୁ ଫେରିଗଲେ। ଏହାପରେ କର୍ଦ୍ଦମ ମୁନି ଏକାନ୍ତରେ ଭଗବାନ କପିଳ ଦେବଙ୍କୁ ପ୍ରଣାମ କରି କହିଲେ, ଯୋଗୀମାନେ ଅନେକ ଜନ୍ମର ସାଧନା ପରେ ଯାହାଙ୍କ ଦର୍ଶନ ପାଇଁ ଆକାଂକ୍ଷା କରିଥାନ୍ତି, ସେଇ ଆପଣ ଆଜି ମୋର ଏ ଘରେ ଅବତୀର୍ଣ୍ଣ ହୋଇଛନ୍ତି। ନିଜ ବଚନକୁ ସତ୍ୟ କରିବା ପାଇଁ ଆପଣ ମୋ ଗୃହରେ ଜନ୍ମ ନେଇଛନ୍ତି। ହେ ପରମବ୍ରହ୍ମ, ଆପଣଙ୍କର ଐଶ୍ୱର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ଶକ୍ତି ଓ ଶ୍ରୀରେ ପରିପୂର୍ଣ୍ଣ। ମୁଁ ଆପଣଙ୍କ ସେ ଚରଣ ନେଉଛି। ଆପଣଙ୍କ କୃପାରୁ ମୋର ସମସ୍ତ କର୍ତ୍ତବ୍ୟ ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ମୋତେ ସନ୍ନ୍ୟାସ ଗ୍ରହଣ କରି ଆପଣଙ୍କ ଚିନ୍ତନରେ ଦିନ ଅତିବାହିତ କରିବାକୁ ଅନୁମତି ଦିଅନ୍ତୁ। ତାପରେ ସ୍ୱୟଂ ଭଗବାନ କହିଲେ, ହେ ମୁନିବର, ମୁଁ ତୁମକୁ ଯେଉଁ ବଚନ ଦେଇଥିଲି ତାହାକୁ ସତ୍ୟ କରିବା ପାଇଁ ହିଁ ମୁଁ ଏ ଅବତାର ଗ୍ରହଣ କରିଛି। ଯେଉଁ ମୁନିମାନେ ମୁକ୍ତି କାମନା କରନ୍ତି, ସେମାନଙ୍କୁ ଆତ୍ମଜ୍ଞାନ ଓ ସାଂଖ୍ୟଯୋଗର ଉପଦେଶ ଦେବା ପାଇଁ ମୋର ଏହି ଜନ୍ମ ହୋଇଛି। ବହୁକାଳ ଧରି ଲୁପ୍ତ ହୋଇଥିବା ଆତ୍ମଜ୍ଞାନ ସୂକ୍ଷ୍ମ ମାର୍ଗକୁ ପୁଣି ଥରେ ସ୍ଥାପନ କରିବା ପାଇଁ ମୋର ଏହି ଉଦ୍ଦେଶ୍ୟ ରହିବ। ଆପଣ ସନ୍ନ୍ୟାସ ଗ୍ରହଣ କରନ୍ତୁ। ସମସ୍ତ କର୍ମ ମୋତେ ଅର୍ପଣ କରି ମୋର ଭଜନ କରନ୍ତୁ। ଏହାଦ୍ୱାରା ଆପଣ ମୃତ୍ୟୁକୁ ଜୟ କରି ମୋକ୍ଷ ପ୍ରାପ୍ତ କରିବେ। ମାତା ଦେବହୂତିଙ୍କୁ ମଧ୍ୟ ମୁଁ ଆତ୍ମଜ୍ଞାନ ପ୍ରଦାନ କରି ସଂସାର ଭୟରୁ ମୁକ୍ତ କରିଦେବି। ଏହି ବଚନ ଶୁଣି କର୍ଦ୍ଦମୁନି ପ୍ରସନ୍ନ ଚିତ୍ତରେ ଭଗବାନ କପିଳଦେବଙ୍କୁ ପରିକ୍ରମା କରି ବନକୁ ଚାଲିଗଲେ। ସେ ଅହିଂସାମୟ ସନ୍ନ୍ୟାସ ଧର୍ମ ପାଳନ କରି ଅଗ୍ନି ଓ ଆଶ୍ରମ ତ୍ୟାଗ କରି ଏକମାତ୍ର ଶ୍ରୀହରିଙ୍କ ଶରଣାଗତ ହୋଇ ପୃଥିବୀରେ ବିଚରଣ କରିବାକୁ ଲାଗିଲେ। ଅନନ୍ୟ ଭକ୍ତି ଦ୍ୱାରା ସେ ପରମବ୍ରହ୍ମ ଶ୍ରୀ ବାସୁଦେବଙ୍କଠାରେ ନିଜର ମନ ଓ ଚିତ୍ତକୁ ସ୍ଥିର କଲେ। ଅହଙ୍କାର, ମମତା, ସୁଖ ଦୁଃଖ ସବୁକିଛିରୁ ମୁକ୍ତ ହୋଇ ସମସ୍ତ ଜୀବଙ୍କ ମଧ୍ୟରେ ସେ ଶ୍ରୀହରିକୁ ଦର୍ଶନ କରାଇଥିଲେ। ଶେଷରେ ମହାମୁନି କର୍ଦ୍ଦମ ଭଗବାନଙ୍କ ପରମ ଧାମକୁ ପ୍ରାପ୍ତ କରିଥିଲେ। ଯଦି ଏହି ଭଗବତର ପବିତ୍ର କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଏହିପରି ଦିବ୍ୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭାଗରେ ଆମେ ଶୁଣିବା ମାତା ଦେବହୂତିଙ୍କୁ ଭଗବାନ କପିଳ ଦେବଙ୍କର ସେଇ ଅମୂଲ୍ୟ ସାଂଖ୍ୟ ଯୋଗର ଉପଦେଶ। ସେ ପର୍ଯ୍ୟନ୍ତ ଜୟ ଶ୍ରୀହରି।